ଯେପର୍ଯ୍ୟନ୍ତ ଲୋକ ନିଜେ ନ ଚାହିଁଛନ୍ତି କି ନାଇଁ ମୁଁ ପରିବର୍ତ୍ତନ ହେବି, ମୁଁ ମୋ ପରିବାର ପାଇଁ, ନିଜ ପାଇଁ ପରିବର୍ତ୍ତନ, ସୋସାଇଟି ପାଇଁ ହେବି, ତାହେଲେ ଯାଇ ସେ କିଛି କରିପାରିବେ।
ଓଭରଅଲ୍ ଜିନିଷ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ, ଉଭୟ ପାଇଁ ହିଁ ଆକ୍ଚୁଆଲି ଆମର ସ୍ମୋକ୍ କରିବା ବା ଆମର ନିଶା ସେବନ ଯେଉଁଟା କହୁଛୁ, ଉପାୟ ମାନେ ଉଭୟ ପାଇଁ ଖରାପ। ଏପଟେ କହିବେ ଆମେ ତମ୍ବାକୁ ଟାଣିବୁ, ସେପଟେ କହିବେ କିନ୍ତୁ ନାଇଁ, ଆମେ ହସ୍ପିଟାଲ ଯିବୁନି। ଦେଖନ୍ତୁ, ମୁଁ ତୃପ୍ତି ଅଟୋ ୱାର୍ଲଡରୁ ବିଲଙ୍ଗ କରେ। ତୃପ୍ତି ଅଟୋ ୱାର୍ଲଡ ପ୍ରତି ମନ୍ଥ ଗୋଟେ ରାଇଡ୍ ଫର୍ ଏ କଜ୍ କରେ। ଆଜି ହେଉଛି କଜ୍ ଆମର ନୋ ତମ୍ବାକୁ ଡେ ପାଇଁ। ତ ୟଙ୍ଗଷ୍ଟର୍ସଙ୍କ ଭିତରେ ଯେଉଁଟା ବେଶୀ ବଢ଼ିଛି, ଆପଣ କହିଲେ ବିଙ୍ଗ ଅ ୟଙ୍ଗଷ୍ଟର, ମୁଁ ଆସିଛି କ'ଣ ଆୱେରନେସ୍ ଦେବା ପାଇଁ। ରୟାଲ୍ ଏନଫିଲ୍ଡ ଗୋଟେ ବହୁତ ବଡ଼ ବ୍ରାଣ୍ଡ, ଯେଉଁଟାକୁ ଆଜିକାଲି ବହୁତ ଚାହିଦାରେ ନେଉଛନ୍ତି ଆଣ୍ଡ ସେଇ ରୟାଲ୍ ଏନଫିଲ୍ଡରେ ରାଇଡର୍ସ ମାନେ ଆସୁଛନ୍ତି ଫର୍ ଏ କଜ୍। ତ ଆମେ ଗୋଟେ ତୀରରେ ଦୁଇ ନିଶାନା ମାରିବୁ, ମାରୁଛୁ ବୋଲି କହିପାରିବି। ଗୋଟେ ହେଉଛି ଆମେ ରୟାଲ୍ ଏନଫିଲ୍ଡରେ, ସେଟା ହେଉଛି for attraction, and second thing ହେଉଛି କଜ୍ ତମ୍ବାକୁ। ଆମେ ୟଙ୍ଗଷ୍ଟର୍ସ କୁଲ୍ ଦେଖାଇବା ପାଇଁ, ସୋସିଆଲ ମିଡ଼ିଆର ରିଚ୍ ପାଇଁ ଆମେ ଫଟୋ ପୋଷ୍ଟ କରିଦେଉଛେ, ସ୍ମୋକ୍ କରିଦେଉଛେ, ଫନ୍ କରିଦେଉଛେ, କିନ୍ତୁ ତା ବାଦ ଫର୍ ଫନ୍ ଆମେ ନିଜର ଆମ ଆଖପାଖରେ ଥିବା ସମସ୍ତଙ୍କର ଆମେ କେତେ କ୍ଷତି କରୁଛେ, ଆମେ ସେଇଟା ଜାଣିପାରୁନେ।
ମ୍ୟାଡ଼ାମ୍, ଏଇ ପୁଅମାନେ ସିଗାରେଟ୍ ଟାଣନ୍ତି ଆମେ ଜାଣିଥିଲୁ, ଦେଖିଥିଲୁ। ଆଜିକାଲି ଝିଅମାନେ ସିଗାରେଟ୍ ଟାଣୁଛନ୍ତି, ହୁକା ଟାଣୁଛନ୍ତି, ସବୁ କରୁଛନ୍ତି। ଏ ଝିଅମାନେ ଟାଣିବା ଦରକାର?
ମୁଁ ଏଠି ଜେଣ୍ଡର ଡିସ୍କ୍ରିମିନେସନ୍ କରିବିନି କୌଣସି ଜିନିଷରେ, କାରଣ ଏଇଟା ବିବାଦ ହେଇଯିବ ଏଇଠି। ତ ଓଭରଅଲ୍ ଜିନିଷ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ, ଉଭୟ ପାଇଁ ହିଁ ଆକ୍ଚୁଆଲି ଆମର ସ୍ମୋକ୍ କରିବା ବା ଆମର ନିଶା ସେବନ ଯେଉଁଟା କହୁଛୁ, ଉପାୟ ମାନେ ଉଭୟ ପାଇଁ ଖରାପ।
କୁହାଯାଏ ସ୍ମୋକିଂ କଲେ କୁଆଡ଼େ ଆୟୁଷ କମିଯାଏ।
ହଁ, କହିପାରିବା, କାରଣ ଉପରେ ସେ ପ୍ୟାକେଟ୍ରେ ଗୋଟେ ବଡ଼ ବଡ଼ ଅକ୍ଷରରେ ଥାଏ କି ତମ୍ବାକୁ କଜେସ୍ କ୍ୟାନ୍ସର। ସେଇଟାକୁ ଆମେ ଫୋପାଡ଼ିକି ଆମେ ଟାଣୁଛୁ। ତ ଅବଭିୟସଲି
କୁହନ୍ତି rules are made to be broken.
Rules, ସେଇଟା ହିଁ ତ ଜିନିଷ, rules are made to be broken। ସେଇଥିପାଇଁ ଏପଟେ ରହି କରୁଛନ୍ତି, କିନ୍ତୁ ତା ବାଦ ଆମେ ଆୱେରନେସ୍ କରୁଛୁ। ଏପଟେ କହିବେ ଆମେ ତମ୍ବାକୁ ଟାଣିବୁ, ସେପଟେ କହିବେ କିନ୍ତୁ ନାଇଁ, ଆମେ ହସ୍ପିଟାଲ ଯିବୁନି। That's ଅ ମେଜର ଥିଙ୍ଗ ଯେଉଁଟା ୟଙ୍ଗଷ୍ଟର୍ସ ମାନେ ଜାଣିବା ଦରକାର କି ନିଜେ ବେଶୀ ଦିନ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ଏପଟୁ ମୋତେ ତମ୍ବାକୁ କମେଇବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଯେମିତି କହିଲେ କ୍ୟାନ୍ସର ଗୋଟେ ସିମ୍ବଲଟା ସିଗାରେଟ ପ୍ୟାକେଟ୍ ଉପରେ ଥାଏ, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଦେଖୁଛନ୍ତି ଯଦି ଏବେ ସେଇଟା ସିଗାରେଟ ଖୋଳ ଉପରେ ନାହିଁ, ତାହେଲେ ସେଇଟା ଡୁପ୍ଲିକେଟ୍ ବୋଲି ସେମାନେ ଭାବୁଛନ୍ତି।
ଏଇଟା ହିଁ ହେଉଛି ମାଇଣ୍ଡ ସେଟ୍। ଷ୍ଟାର୍ଟିଂରୁ ହିଁ ସେମିତି ପ୍ୟାକେଟ୍ରେ ବନିକି ଆସିଛି କି ତମ୍ବାକୁ ଉପରେ ସେଇଟା ରହିଲେ, କ୍ୟାନ୍ସର ଚିହ୍ନ ରହିଲେ ସେଇଟା ଅରିଜିନାଲ୍, ନହେଲେ ଏଇଟା ଡୁପ୍ଲିକେଟ୍। ଏଇଟା ହେଉଛି ଓଭରଅଲ୍ ମାର୍କେଟିଂ ଉପରେ ଏଇଟା ଜିନିଷ ବା ଏଇଟା ମାଇଣ୍ଡ ସେଟ୍ ଉପରେ ହିଁ କହିପାରିବେ।
ତ କ'ଣ କହିବେ, ଯେଉଁମାନେ ଏକୁ ବ୍ୟବହାର କରୁଛନ୍ତି ସେମାନଙ୍କୁ କ'ଣ କହିବେ ଆଜି?
ସିମ୍ପଲ୍ ଜିନିଷ, ଯେଉଁମାନେ ବ୍ୟବହାର କରୁଛନ୍ତି, ଓଭରଅଲ୍ ଅଲ୍ ଅଫ୍ ସଡନ୍ ମୁଁ କହିଦେଲେ ବା ଆମେ ପାଞ୍ଚ ଜଣ କି ଆମେ 10 ଜଣ ରାଇଡ୍ କରିଦେଲେ କେହି ବି ବନ୍ଦ କରିବେନି। ଆମେ ଧୀରେ ଧୀରେ ମିନିମାଇଜ୍ କରିକି ହିଁ ୟାକୁ ବନ୍ଦ କରିପାରିବା। ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ଆଡ଼ୁ ସବୁଠୁ ଅଧିକ ଟ୍ୟାକ୍ସ ପାଏ, କିନ୍ତୁ ଯଦି ଚାହିଁବେ ଆମେ ଏ ଜିନିଷଟାକୁ ମିନିମାଇଜ୍ କରିକି ଆଗ ଭବିଷ୍ୟତରେ ୟାକୁ ବହୁତ ଲେଭେଲରେ କମେଇ ପାରିବା।
ଟୋବାକୋ ଡେ କ'ଣ ଗୋଟେ ଦିନ?
ନାଇଁ, ଟବାକୋ ଡେ ଏଇଟା ହେଉଛି ଗୋଟେ ଆୱେରନେସ୍ ଡେ। ଯେମିତି ପ୍ରତିଦିନ ଗୋଟେ ଆସେ, ୱାର୍ଲଡ ଏନଭାୟରନମେଣ୍ଟ ଡେ ହଉ କି ହେଲ୍ଥ ଡେ, ଏଇଟା ଗୋଟେ ଡେ। କିନ୍ତୁ ଆମେ ଯଦି ସବୁଦିନ ଗୋଟେ ଗୋଟେ ଛୋଟ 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 ଷ୍ଟେପ୍ ନେବା, ଏଇଟା ହେଇପାରିବ।
ନାଇଁ, ଏଇଟା ଯେଉଁଟା ଭାଇ ପଚାରିଲେ ସେଟା ହେଉଛି ଡେଫିନେଟଲି not. ଜଣେ ମଣିଷ ଚାହିଁଲେ କେବେ ହେଇପାରିବନି କି ଜଣେ ଲୋକ ଗୋଟେ ଦିନରେ ସମସ୍ତେ 100 ଜଣ ଲୋକ ଆସିଗଲେ ବି କିଛି ହେବନି। ଏଇଟା ହେଉଛି ଅଲ୍ ଆବାଉଟ୍ ମାଇଣ୍ଡ ସେଟ୍। ଯେପର୍ଯ୍ୟନ୍ତ ଲୋକ ନିଜେ ନ ଚାହିଁଛନ୍ତି କି ନାଇଁ ମୁଁ ପରିବର୍ତ୍ତନ ହେବି, ମୁଁ ମୋ ପରିବାର ପାଇଁ, ନିଜ ପାଇଁ ପରିବର୍ତ୍ତନ, ସୋସାଇଟି ପାଇଁ ହେବି, ତାହେଲେ ଯାଇ ସେ କିଛି କରିପାରିବେ।
ଏ ଆମେ ଦେଖିଛୁ ପୁଅମାନେ ସିଗାରେଟ୍ ଟାଣନ୍ତି, ଝିଅମାନେ ମଧ୍ୟ ସିଗାରେଟ୍ ଟାଣୁଛନ୍ତି, ହୁକା ଟାଣୁଛନ୍ତି। ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ କରୁନୁ, ବଟ୍ ଇଏ ଗୋଟେ ଟ୍ରେଣ୍ଡ ହେଇଗଲାଣି, ଯିଏ ସିଗାରେଟ୍ ଟାଣୁଛି ସିଏ ଗୋଟେ ହାଇ କ୍ଲାସ୍, ଯିଏ ଟାଣୁନି, ଯିଏ କରୁନି, ତୁ कुछ नहीं करता, ଏ ସେମିତି କହୁଛନ୍ତି। ତ ସେମାନଙ୍କୁ କ'ଣ କହିବେ ଆପଣ?
ନିହାତି ଭାବରେ ଆପଣ ଯେଉଁଟା ଭାଇ କହିଲେ ସତ କଥା। ଏବେ ଟ୍ରେଣ୍ଡିଂ ଗୋଟେ ଚାଲିଛି, ଫ୍ୟାସନ୍ ଗୋଟେ ହାଇପ୍ ଯେଉଁ କୁହନ୍ତି କି ସମସ୍ତେ ଫେମସ୍ ହେବା ପାଇଁ ଚାହାନ୍ତି, ସେଲିବ୍ରିଟି ହେବା ପାଇଁ ଚାହାନ୍ତି, କୁଲ୍ ବନିବା ପାଇଁ ଚାହାନ୍ତି। ଏ କୁଲ୍ ଚକ୍କରରେ ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ଝିଅ, ହଁ, ସେଇଟା ଲୋକ ଭାବନ୍ତି। ତ ମୁଁ ଆକ୍ଚୁଆଲି କହିବି ଝିଅ ହିସାବରେ କି ଆମର ମାନେ ଆମେ ଆଜ୍ ଅ ଓମେନ୍ ଗୋଟେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ମାନେ ଆମର ପ୍ରେଗନେନ୍ସି ଇସ୍ୟୁରେ ହେଉ କିମ୍ବା ଆମର କିଛି ବି ଜିନିଷରେ ହେଉ, ଆମକୁ ଆଗକୁ ଗାଇନୋକୋଲୋଜିଷ୍ଟ ମାନେ ଏମାନେ ବି ସଜେଷ୍ଟ କରନ୍ତି କି ନାଇଁ, ଆପଣ ସ୍ମୋକ୍ କରନ୍ତୁନି, କାରଣ ଆମ ଝିଅମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆରାଇଜ୍ ହୁଏ ଫ୍ୟୁଚରରେ, ଯେଉଁଟାକି ଏବେ କୁଲ୍ ବନିବା ଚକ୍କରରେ ଝିଅମାନେ ଜାଣିପାରନ୍ତିନି। ମୁଁ କୁହେ କି ଫାର୍ଷ୍ଟ ଟାଇମ୍ ଯଦି ଟ୍ରାଏ କରୁଛନ୍ତି, it's good, try କରନ୍ତୁ। ସବୁ ଜିନିଷ ଗୋଟେ ମନରେ ଥାଏ କି ନାଇଁ ଟ୍ରାଏ କରନ୍ତୁ, ବଟ୍ ସେଟାକୁ ହାବିଟ୍ ନ କରନ୍ତୁ, କାରଣ ଜାଣିଛନ୍ତି ସେ ଜିନିଷ ଖରାପ।
ସିଗାରେଟ୍ ଡବା ଉପରେ ଲେଖା ହେଇଥାଏ ସ୍ମୋକିଂ କଜେସ୍ କ୍ୟାନ୍ସର, କିନ୍ତୁ ପିଲାମାନେ କୁହନ୍ତି rules are made to be broken। ତାଙ୍କୁ କେମିତି ଆପଣ କାଉଣ୍ଟର କରିବେ?
ମୁଁ ତାଙ୍କୁ କହିବି କି ସବୁ ରୁଲ୍ସକୁ ଆମେ ବ୍ରେକ୍ କରିପାରିବାନି, ଆମେ ତାକୁ ମାନିବାକୁ ପଡ଼ିବ। କାରଣ ଯେମିତି ଟ୍ରାଫିକ୍ ରୁଲ୍ସକୁ ବ୍ରେକ୍ କଲେ ମାନେ ଆମକୁ ଟ୍ରାଫିକ୍ ନିୟମ ଗୁଡ଼ାକୁ ଉଲ୍ଲଙ୍ଘନ କଲେ ତା ପାଇଁ ଆମକୁ ପନିଶ ହେବାକୁ ପଡ଼େ। ତ ଏଇଟା ଗୋଟେ ଲାଇଫ୍ର ତ ସବାଲ, କାରଣ ଆମେ ଲାଇଫ୍କୁ ରିସ୍କରେ ନେଇପାରିବାନି, କାରଣ ଲାଇଫ୍ ଆଉ ଗୋଟେ ଗଡ଼୍ ଗିଫ୍ଟେଡ଼ ଥାଏ। ବହୁତ ପୁଣ୍ୟ କଲା ପରେ ହିଁ ଲୋକ ମଣିଷ ଜନ୍ମ ପାଇଥାନ୍ତି। ତ ତାକୁ ଆଟଲିଷ୍ଟ ଏଇ ସ୍ମୋକିଂ, ଡ୍ରିଙ୍କିଂ ଆଉ ଏଇସବୁ ଆଲକୋହଲ ମାନେ ତମାଖୁରେ ତ ସାରିବାନି। ମୁଁ ଏଠି ଆଟଲିଷ୍ଟ ସଜେଷ୍ଟ ହଁ, ନିହାତି ଭାବରେ।
କରିଦେଲେ ହୁଅନ୍ତାନି? ସରକାର କରିଦିଅନ୍ତେନି?
ତ ନାଇଁ, ତାଙ୍କୁ ଯେହେତୁ ମାନେ ସେଇଠୁ ପ୍ରଫିଟ୍ ମିଳୁଛି, ତ ସେଥିପାଇଁ ସେ ବନ୍ଦ କରୁନାହାନ୍ତି। ନିହାତି ଭାବରେ ଆମେ ଯଦି ସମସ୍ତେ ଏକଜୁଟ ହେଇପାରିବା, ଆମେ ଯଦି ଟାଣିବାନି ତ ଲୋକ ଆଣି ସପ୍ଲାଏ କରିବେ କେମିତି?
ଇନୋଭେସନ କରନ୍ତେ, ଅଲଗା ଗୋଟେ ରାଜସ୍ୱ ଆସନ୍ତା, ଇଏ ସିଗାରେଟ୍।
ନିହାତି ଭାବରେ ସେଇଟା ମୁଁ ତ ରିକ୍ୱେଷ୍ଟ କରିବି କି ସବୁ ୟଙ୍ଗଷ୍ଟର ମାନେ ସେମାନେ ଆସନ୍ତୁ ଆଉ ଏକାଠି ହୁଅନ୍ତୁ କି ନାଇଁ ଆମେ ଟାଣିବାନି, କାରଣ ସେଇ ଗୋଟେ ଜିନିଷ ଛାଡ଼ିଦେଲେ ଆଉ ବହୁତ ବାଟ ଅଛି, ଆମେ ମାନେ କୁଲ୍ ବନିପାରିବା।
ମ୍ୟାଡ଼ାମ୍, ପ୍ରତିବର୍ଷ ଏ ଦିବସ ପାଳନ କରାଯାଏ, କେତେ ପ୍ରଭାବ ପକାଏ ଯୁବପିଢ଼ିଙ୍କ ଉପରେ ନା କିଛି ପ୍ରଭାବ ପଡ଼େନି?
ନାଇଁ, ପ୍ରଭାବ କେଉଁଠି ନା କେଉଁଠି ପଡ଼େ, ବଟ୍ ମୁଁ ଜାଣିଛି ଯେତିକି ବହୁତ ରେୟାରରେ କମ୍ ପଡ଼େ। କିନ୍ତୁ ମୁଁ କହିବି କି ଯଦି ଆମେ ସେତିକି ମାତ୍ରାରେ ଲୋକମାନଙ୍କୁ ମାନେ ସଚେତନ କରାଇବା, ତାହେଲେ ଲୋକଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। କିନ୍ତୁ ଲୋକ ଯେଉଁ କୁହନ୍ତି ମଲା ବେଳେ ବୁଦ୍ଧି ପଶେ, ତ ଲୋକମାନେ ସଫର ହେଲା ପରେ ହିଁ ବୁଦ୍ଧି ପଶୁଛି। ତେଣୁ ଆମେ ଚାହୁଁ କି ସେତେ ବାଟ ଯାଏଁ ନ ଯାଉ, ଆମେ ବହୁତ ଜଲ୍ଦି ତା ପୂର୍ବରୁ ଆୱେର୍ ହେଇଗଲେ ଭଲ।